ନମସ୍କାର ଫ୍ରେଣ୍ଡସ୍, 2020-21ର NTSE NMMSର ସ୍କଲାରସିପ୍ ପାଇଁ ଅନଲାଇନ୍ ଆପ୍ଲାଏ ଆରମ୍ଭ ହୋଇସାରିଛି। ଯଦି ଆପଣଙ୍କ ପରିବାରରେ କେହି ଅଷ୍ଟମ ଶ୍ରେଣୀରେ କିମ୍ବା ହେଉଛି ଦଶମ ଶ୍ରେଣୀରେ ପଢ଼ୁଛନ୍ତି, ତ ସେମାନଙ୍କ ପାଇଁ NTSE NMMSର ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ, ଯାହାକି ସେମାନେ ପାଠ ପଢ଼ିବା ପାଇଁ ସରକାରଙ୍କ ତରଫରୁ 1200 ଲେଖାଏଁ ପାଇପାରିବେ। ଫ୍ରେଣ୍ଡସ୍, ଏଇ ସ୍କଲାରସିପ୍ ପାଇଲା ପରେ ସେମାନେ +2 ପାଇପାରିବେ, +3 ପାଇପାରିବେ, ଇଞ୍ଜିନିୟରିଂ, PhD, management, post graduate ପର୍ଯ୍ୟନ୍ତ ସେମାନେ ସ୍କଲାରସିପ୍ ପାଇପାରିବେ। ଫ୍ରେଣ୍ଡସ୍, ଆପଣ କେମିତି ଅନଲାଇନ୍ ଆପ୍ଲାଏ କରିବେ, NTSE NMMS scholarship ପାଇଁ କେତେ ପରସେଣ୍ଟ ମାର୍କ ଦରକାର ଏବଂ କେଉଁ ଛାତ୍ରଛାତ୍ରୀମାନେ ଆପ୍ଲାଏ କରିପାରିବେ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓ କହିବି। ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଆଉ ଜାଣିପାରିବେ। ଯଦି ଆପଣଙ୍କ ପରିବାରରେ କେହି ଅଷ୍ଟମ ଶ୍ରେଣୀ କିମ୍ବା ହେଉଛି ଦଶମ ଶ୍ରେଣୀ ପଢ଼ୁଛନ୍ତି, ତାହେଲେ ସେମାନଙ୍କ ପାଇଁ ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଇଏ ହେଉଛି NMMSର ନୋଟିଫିକେସନ୍ PDF file. ଏ PDF file link ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଛି, ଆପଣ ମଧ୍ୟ ଡାଉନଲୋଡ଼ କରି ପଢ଼ିପାରିବେ। ଏଠି ଆପଣ ଦେଖିବେ ଲେଖା ଅଛି, ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା 2020-21। ଏଠି ଆପଣ ଡିଟେଲ୍ସ ପଢ଼ିକି ଶୁଣିବା ପାଇଁ ଟାଇମ୍ ହେବ ନାହିଁ, ବହୁତ ଲମ୍ବା ଭିଡ଼ିଓ ହେଇଯିବ। ଏଠି ଆପଣ କିଛି ଇମ୍ପୋର୍ଟାଣ୍ଟ ଫର୍ମାଟ୍ ମୁଁ ପଢ଼ିକି ଶୁଣି ଦେଉଛି, କେଉଁମାନେ ଆପ୍ଲାଏ କରିପାରିବେ, କେତେ ପରସେଣ୍ଟ ମାର୍କ ଥିବା ଦରକାର, ଆଉ କେଉଁ ଡେଟ୍ ପର୍ଯ୍ୟନ୍ତ ଆର ଅଛି, ଲାଷ୍ଟ ଡେଟ୍ ଅଛି ଆପ୍ଲାଏ କରିବା ପାଇଁ, ଆଉ କେବେ ଏକ୍ଜାମ୍ ହେବ, ତ ଡିଟେଲ୍ସ ଆପଣଙ୍କୁ କହିଦେଉଛି। ଏଠି ଆପଣ ଦେଖିବେ ଲେଖା ଅଛି, 2020-21 ଶିକ୍ଷାବର୍ଷରେ 3314ଟି ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପାଇଁ ରାଜ୍ୟ ସରକାରୀ, ସରକାରୀ ସାହାଯ୍ୟପ୍ରାପ୍ତ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କଠାରୁ ଦରଖାସ୍ତ ଆହ୍ୱାନ କରାଯାଉଛି। ଏଥିପାଇଁ ଚଳିତ 20 ଡିସେମ୍ବର 13 ତାରିଖ ରବିବାର ଦିନ ନିମ୍ନ ବିବରଣୀ ଅନୁସାରେ ପରୀକ୍ଷା ଅନୁଷ୍ଠିତ ହେବ। ପରୀକ୍ଷା 2020-21 ବର୍ଷ ପାଇଁ ଆୟଭିତ୍ତିକ ଜାତୀୟ ମେଧାବୃତ୍ତି ପରୀକ୍ଷା ଗୋଟିଏ ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ପରୀକ୍ଷା ଦେୟ: ଏହି ପରୀକ୍ଷା ନିମନ୍ତେ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ, କିନ୍ତୁ ପ୍ରାର୍ଥୀମାନେ ପରୀକ୍ଷା କେନ୍ଦ୍ରକୁ ଆସିବା ଖର୍ଚ୍ଚ ନିଜେ ବହନ କରିବେ। ଫ୍ରେଣ୍ଡ, ଯଦି ଆପଣମାନେ ପରୀକ୍ଷା ଦେବାକୁ ଯାଉଛନ୍ତି, ତାହେଲେ ପରୀକ୍ଷା ପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ, କିନ୍ତୁ ଆପଣଙ୍କୁ ଯେଉଁ ଗାଡ଼ି ଖର୍ଚ୍ଚ ବା ଆପଣ ଯାହା ବି ଖର୍ଚ୍ଚ ହେବ, ଆପଣ ନିଜେ ବହନ କରିବେ। ଠିକ୍ ଅଛି। ଏଠି ଆପଣ ଦେଖିବେ ପରୀକ୍ଷା ଦେବା ପାଇଁ ସର୍ବନିମ୍ନ ଯୋଗ୍ୟତା। ଆୟଭିତ୍ତିକ ଜାତୀୟ ମେଧାବୃତ୍ତି ପରୀକ୍ଷା ଦେବା ପାଇଁ ଜେନେରାଲ ଆଣ୍ଡ SEBC category ଗତ ସପ୍ତମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ସର୍ବନିମ୍ନ 55% ନମ୍ବର ରଖି ଅଷ୍ଟମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ଏଠି ଆପଣ ଦେଖିପାରୁଥିବେ, ଜେନେରାଲ ଓ SEBC ପିଲା ବା ଅଛନ୍ତି, ଯେଉଁମାନେ ଅଛନ୍ତି, ସେମାନେ ସପ୍ତମ ଶ୍ରେଣୀରେ ବାର୍ଷିକ ପରୀକ୍ଷାରେ 55%, ମାନେ 55% ମାର୍କ ରଖିଥିବା ଦରକାର, ତାହେଲେ ସେମାନେ ଏଇ ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ସେକେଣ୍ଡ ହେଉଛି SC, ST, PH ପାଇଁ ଏଥିରେ 5% କୋହଳ କରାଯିବ, ଅର୍ଥାତ୍ ସେଇଭଳି ପ୍ରାର୍ଥୀଙ୍କ ପାଇଁ 50% ନମ୍ବର ରଖି ଅଷ୍ଟମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ସେମାନେ ଯଦି SC, ST ବା PH କାଟାଗୋରୀର, ସେମାନେ 5% ମାଇନସ୍ କରାଯାଇଛି, ଯାହାକି ସେମାନେ 50% ରଖିଲେ ମଧ୍ୟ ସେମାନେ ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ଏଠି ଆପଣ ଡିଟେଲ୍ସ ପଢ଼ିପାରିବେ, କେଉଁ ଛାତ୍ରୀମାନେ ଆବେଦନ କରିପାରିବେ ନାହିଁ। ଏଠି ଆପଣ ଦେଖିବେ ଆସିଯାଉଛି, ପ୍ରାର୍ଥୀ ପିତାମାତାଙ୍କ ବାର୍ଷିକ ଆୟ ସମସ୍ତ ସୂତ୍ରରୁ 1,50,000ରୁ ଅଧିକ ହୋଇନଥିବ। ଯେଉଁମାନେ ଆପ୍ଲାଏ କରିବେ, ସେମାନେ ପିତାମାତାଙ୍କ ବାର୍ଷିକ ଆୟ 1,50,000 ହେଇନଥିବ। ଏଠି ଆପଣ ଡିଟେଲ୍ସ ପଢ଼ିପାରିବେ। ଏଠି ଆପଣ ଦେଖିବେ ପରୀକ୍ଷଣ ରହିବ ହେଉଛି ଦୁଇଟା ପରୀକ୍ଷା ରହିବ, ଗୋଟେ ମାନସିକ ଦକ୍ଷତା ପରୀକ୍ଷା, ଗୋଟେ ରହିବ ବିଷୟଗତ ଦକ୍ଷତା ପରୀକ୍ଷା। ଯାହାହେଲେ 90 ରହିବ, 90 ମିନିଟ୍ ଅବଧି ରହିବ। ଆପଣ 90 ମିନିଟ୍ ଭିତରେ ଆପଣଙ୍କର ପରୀକ୍ଷା ସାରିବାକୁ ପଡ଼ିବ। ଠିକ୍ ଅଛି। ଏଠି ଆପଣ ଦେଖିବେ ଲେଖା ଅଛି ବୃତ୍ତି ପରିମାଣ ଅବଧି। ମନୋନୀତ ପ୍ରାର୍ଥୀମାନେ ବୃତ୍ତି ପରିସରଭୁକ୍ତ ଅନୁସାରେ ପାଠପଢ଼ା ସନ୍ତୋଷଜନକ ଅଗ୍ରଗତି ଆଧାର ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମାସିକ 1000 ଟଙ୍କା ହିସାବରେ ବୃତ୍ତି ପାଇବେ। ଏଠି ଆପଣ ଦେଖିବେ, ଯେଉଁମାନେ ହେଉଛି NMMSରେ ଆପ୍ଲାଏ କରିବେ ସ୍କଲାରସିପ୍ ପାଇଁ, ସେମାନେ ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମାସିକ 1000 ଟଙ୍କା ପାଇବେ। ସେମାନେ ମାସକୁ 1000 ଟଙ୍କା ପାଇପାରିବେ। ନବମରୁ ମାନେ +2 ପର୍ଯ୍ୟନ୍ତ ସେମାନେ 1000 ଟଙ୍କା ପାଇପାରିବେ। ଏଠି ଆପଣ ଦେଖିପାରୁଥିବେ, ଏଠି ଆପଣ ଡିଟେଲ୍ସ ଦେଖିପାରିବେ। କେଉଁ ଛାତ୍ରୀମାନେ ପାଇପାରିବେନି ଆର ମଧ୍ୟ ଦିଆଯାଇଛି, ଆପଣ ଡିଟେଲ୍ସ ପଢ଼ିପାରିବେ। ଏଠି ଆପଣ ଦେଖିବେ ଆସିଯାଉଛି ଆବେଦନ କିପରି କରିବେ। ଏଠି ଆସିଯାଉଛି, ଆପଣ ଜାଣିପାରିବେ ଏଇ ୱେବସାଇଟ୍ www.scritodisha.nic.in ଉପରେ କ୍ଲିକ୍ କରି ଆପଣ ଆବେଦନ କରିପାରିବେ। ନଚେତ ଆପଣ ଚାହିଁଲେ ଆମ ହ୍ୱାଟ୍ସଆପ୍ରୁ କଣ୍ଟାକ୍ଟ କରି ଆପଣ ଇଜିରେ ଆପ୍ଲାଏ କରିପାରିବେ। ଏଠି ଆପଣ ଦେଖି ଆସିଯାଉଛି ସମୟ ନିର୍ଘଣ୍ଟ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନଲାଇନ୍ ଆବେଦନ ପତ୍ର ପୂରଣ ଏବଂ ପ୍ରିଣ୍ଟ ଆଉଟ୍ ପ୍ରଧାନ ଶିକ୍ଷକଙ୍କ ନିକଟ ଦାଖଲ ସମୟ ହେଉଛି 16/10/20ରୁ 28/10/20। ଆପଣ ଯାହାକୁ ଅନଲାଇନ୍ ଆପ୍ଲାଏ କରିବେ, ତା ପ୍ରିଣ୍ଟ କରିକି ଆପଣ ପ୍ରଧାନ ଶିକ୍ଷକକୁ ଆପଣ 16/10ରୁ 28/10 ଭିତରେ ଦେବାକୁ ପଡ଼ିବ। ଆଉ ପ୍ରଧାନ ଶିକ୍ଷକ ଦସ୍ତଖତ ଓ ମୋହର ସହ ଜିଲ୍ଲା ଶିକ୍ଷାଧିକାରୀ ନିକଟରେ ଆବେଦନ ପତ୍ର ତାରିଖ ହେଉଛି ଶେଷ ତାରିଖ 31/10, ଯାହାକି ପ୍ରଧାନ ଶିକ୍ଷକ ଦସ୍ତଖତ ମାରିଲା ପରେ ମୋହର ସହ ଜିଲ୍ଲା ଶିକ୍ଷାଧିକାରୀ ନିକଟରେ 31/10 ସୁଦ୍ଧା ପହଞ୍ଚିବାକୁ ଅଛି, ମାନେ ଦେବାକୁ ଅଛି।
ଥାର୍ଡ଼ ହେଉଛି ଆବେଦନ ପତ୍ର ଶିକ୍ଷାଧିକାରୀଙ୍କ ଦ୍ୱାରା ଅନଲାଇନ୍ ଭାଲିଡେସନ୍ ଶେଷ ତାରିଖ ହେଉଛି 5/11/2020। ଆଉ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରୀକ୍ଷା ନିମନ୍ତେ ପ୍ରବେଶପତ୍ର ଡାଉନଲୋଡ଼ କରିବା ହେଉଛି 1/12/2020, 13/12/2020। ପରୀକ୍ଷାର ତାରିଖ ହେଉଛି 13/12/2020। ଆପଣ ଲାଷ୍ଟକୁ 13/12 ଆପଣ ଏକ୍ଜାମ୍ ଦେବେ। ଯଦି ଆପଣ ଏକ୍ଜାମ୍ରେ ଉତ୍ତୀର୍ଣ୍ଣ ହେଉଛନ୍ତି, ତାହେଲେ ଆପଣ ଏଇ ସ୍କଲାରସିପ୍ ପାଇପାରିବେ, ଯାହାକି ଆପଣମାନେ ନବମରୁ +2 ପର୍ଯ୍ୟନ୍ତ 1000 ଟଙ୍କା ମାସକୁ ପାଇପାରିବେ। ଫ୍ରେଣ୍ଡସ୍, ଇଏ ଥିଲା ହେଉଛି ଏନ୍ଏମ୍ଏସ୍ର ହେଉଛି ନୋଟିଫିକେସନ୍। ମୁଁ ଆପଣଙ୍କୁ ଏନ୍ଟିଏସ୍ଇର ନୋଟିଫିକେସନ୍ ଦେଖାଇ ଦେଉଛି। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଇଏ ହେଉଛି ଏନ୍ଟିଏସ୍ଇର ପିଡିଏଫ୍ ଫାଇଲ୍। ଏଠି ଆପଣ ଦେଖିବେ ଲେଖା ଅଛି ରାଜ୍ୟସ୍ତରୀୟ ଜାତୀୟ ମେଧାବୃତ୍ତି ପରୀକ୍ଷା 2021। ଏହାର ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଛି। ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ କ୍ଲିକ୍ କରି ଆପଣ ସେ ପିଡିଏଫ୍ ପଢ଼ିପାରିବେ, ଡିଟେଲ୍ସ ଜାଣିପାରିବେ। ଏଠି ଆପଣ ଦେଖିବେ ଲେଖା ଅଛି, 2020-21 ଶିକ୍ଷାବର୍ଷରେ ଓଡ଼ିଶାର ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟମାନଙ୍କର ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କଠାରୁ ରାଜ୍ୟସ୍ତରୀୟ ଜାତୀୟ ମେଧାବୃତ୍ତି ପରୀକ୍ଷା 2020-21 ନିମନ୍ତେ ଦରଖାସ୍ତ ଆହ୍ୱାନ କରାଯାଉଛି। ଏହି ପରୀକ୍ଷାରୁ 259 ଜଣ ପ୍ରାର୍ଥୀଙ୍କୁ ଜାତୀୟ ସ୍ତରୀୟ ମେଧାବୃତ୍ତି ପରୀକ୍ଷା 2020 ନିମନ୍ତେ ଚୟନ କରାଯିବ। 2020 ଡିସେମ୍ବର 13 ତାରିଖ ରବିବାର ଏହି ପରୀକ୍ଷା ଅନୁଷ୍ଠିତ ହେବ। ରାଜ୍ୟସ୍ତରୀୟ ଜାତୀୟ ମେଧାବୃତ୍ତି ପରୀକ୍ଷା ସର୍ବଶେଷ ବିବରଣୀ ନିମ୍ନ ଦିଆଗଲା। ଆପଣ ଡିଟେଲ୍ସ ପଢ଼ିପାରିବେ। ମୁଁ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ଫର୍ମାଟ୍ କହିଦେଉଛି। ଏଠି ଆପଣ ଦେଖିବେ ଲେଖା ଅଛି, ପରୀକ୍ଷା ଦେବା ପାଇଁ ସର୍ବନିମ୍ନ ଯୋଗ୍ୟତା। ପ୍ରାର୍ଥୀ ଜେନେରାଲ, ଓବିସି ଆଣ୍ଡ ଇଡବ୍ଲ୍ୟୁଏସ୍ ଜାତୀୟ ମେଧାବୃତ୍ତି ପରୀକ୍ଷା ଦେବା ପାଇଁ 2020-21 ଶିକ୍ଷାବର୍ଷରେ ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟରୁ ଗତ ନବମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ସର୍ବନିମ୍ନ 60% ନମ୍ବର ରଖି ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିବା ଦରକାର, ହୋଇଥିବା ଆବଶ୍ୟକ। ଏଠି ଆପଣ ଦେଖିପାରୁଥିବେ, ଯେଉଁ ଛାତ୍ରୀମାନେ ଆପ୍ଲାଏ କରିବେ ଏନ୍ଟିଏସ୍ଇ ପାଇଁ, ସେମାନଙ୍କର ହେଉଛି ନବମ ଶ୍ରେଣୀରେ ମାର୍କ ଥିବା ଦରକାର, 60% ମାର୍କ ଥିବା ଦରକାର, ତାହେଲେ ଆପ୍ଲାଏ କରିପାରିବେ। ଆଉ ଏସ୍ସି, ଏସ୍ଟି, ପିଏଚ୍ ମାନଙ୍କ ପାଇଁ 5% କୋହଳ କରାଯାଏ, କମ୍ କରାଯାଇଛି। ସେମାନେ 55% ରଖିଲେ ସେମାନେ ଆପ୍ଲାଏ କରିପାରିବେ। ଏଠି ଆପଣ ଡିଟେଲ୍ସ ପଢ଼ିବେ। ଏଠି ଆପଣ ଟୋଟାଲ୍ ରହିବ ହେଉଛି ପୂର୍ଣ୍ଣ ସଂଖ୍ୟା 100, ଆପଣ ଅବଧି ରହିବ 120 ମିନିଟ୍। ଏଠି ଆପଣ ଲେଖା ଅଛି ବୃତ୍ତି ସଂଖ୍ୟା, ପରିମାଣ, ଅବଧି। ସମଗ୍ର ଦେଶରେ 2000ଟି ଜାତୀୟ ମେଧାବୃତ୍ତି ପ୍ରଦାନ କରାଯିବ। ମନୋନୀତ ପ୍ରାର୍ଥୀଙ୍କର ପାଠପଢ଼ା ସନ୍ତୋଷଜନକ ଅଗ୍ରଗତି ଆଧାରରେ ବିଜ୍ଞାନ, ସାମାଜିକ ବିଜ୍ଞାନ ଓ ବାଣିଜ୍ୟ ବିଷୟରେ ପିଏଚ୍ଡି ପର୍ଯ୍ୟନ୍ତ, ଇଞ୍ଜିନିୟରିଂ, ମେଡ଼ିସିନ, ମ୍ୟାନେଜମେଣ୍ଟ ଏବଂ ଆଇନ ଶିକ୍ଷାର ପୋଷ୍ଟ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ବୃତ୍ତି ପାଇବେ। ବୃତ୍ତିର ପରିମାଣ ନିମ୍ନରେ ଦିଆଗଲା। ଏଠି ଆମେ ଦେଖିପାରିବେ, +2 ସ୍ତର ପାଇଁ ସେମାନେ ମାସିକ 1250 ଟଙ୍କା ପାଇପାରିବେ। +3 ପିଜି ସ୍ତର ପାଇଁ 2000 ଟଙ୍କା ପାଇପାରିବେ। ଆଉ ପିଏଚ୍ଡି ପାଇଁ ୟୁଜିସି ନିୟମ ଅନୁଯାୟୀ ବୃତ୍ତି ପାଇବେ। ସେମାନେ ପିଏଚ୍ଡି କଲେ ସେମାନେ ନିୟମ ଅନୁଯାୟୀ ସେମାନେ ବୃତ୍ତି ପାଇପାରିବେ। ଏଠି ଆପଣ ସେମ୍ ଆପଣ ସେଇ ୱେବସାଇଟ୍ ଯାଇକି ଆପଣ ଲଗ୍ଇନ୍ କରିପାରିବେ। ଯଦି ଆପଣ ଚାହିଁବେ, ଆମ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରି ଇଜିରେ ଆପ୍ଲାଏ କରିପାରିବେ। ଏଠି ଆପଣ ଦେଖି ଆସିବେ ସମୟ ନିର୍ଘଣ୍ଟ। ଏଠି ଆପଣ ଡିଟେଲ୍ସ ପଢ଼ିପାରିବେ, କେଉଁ କେଉଁ ଡେଟ୍ରେ ଆପଣଙ୍କୁ ଫର୍ମ ଆବେଦନ କରିବାର ଅଛି, ଆପଣଙ୍କ ପ୍ରଧାନ ଶିକ୍ଷକ କେବେ ଆବେଦନ କରିବେ, ଶେଷ ତାରିଖ କ'ଣ ରହିଛି, ଆପଣ ଏକ୍ଜାମ୍ ଡେଟ୍ କେବେ ରହିଛି, ଆପଣ ଡିଟେଲ୍ସ ପଢ଼ିପାରିବେ। ଏ ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଛି, ଆପଣ ପଢ଼ିକି ଡିଟେଲ୍ସ ବୁଝିପାରିବେ। ଯଦି ଆପଣଙ୍କ ପରିବାରରେ କେହି ଅଷ୍ଟମ ଶ୍ରେଣୀ କିମ୍ବା ଦଶମ ଶ୍ରେଣୀ ପଢ଼ୁଛନ୍ତି, ତାହେଲେ ଆପଣ ଚାହିଁଲେ ଅନଲାଇନ୍ ଆପ୍ଲାଏ କରିପାରିବେ, ଯାହାକି ସେମାନେ ସ୍କଲାରସିପ୍ ପଇସା ପାଇପାରିବେ। ଫ୍ରେଣ୍ଡସ୍, ସେ ଦୁଇଟା ପିଡିଏଫ୍ ଫାଇଲ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେଇଛି। ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ କ୍ଲିକ୍ କରି ଆପଣ ସେ ପିଡିଏଫ୍ ଡାଉନଲୋଡ଼ କରି ପଢ଼ିପାରିବେ ଏବଂ ଜାଣିପାରିବେ। ଯଦି ଆପଣ ପରିବାର କେହି ଅଷ୍ଟମ ଶ୍ରେଣୀରେ କିମ୍ବା ହେଉଛି ଦଶମ ଶ୍ରେଣୀରେ ପଢ଼ୁଛନ୍ତି, ତାହେଲେ ଆପଣ ଚାହିଁଲେ ଆମ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିକି ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.